ଆଇପିଏଲ୍ର ଅଚିହ୍ନା ଚେହେରା, ଏମ୍ଆଇ ଚମକାଇଲା ଭାଗ୍ୟ, ସିଏସ୍କେ ବିପକ୍ଷରେ ଡେବ୍ୟୁ କଲେ। ଆଇପିଏଲ୍ର 18ତମ ସିଜିନ୍ ତୃତୀୟ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଟସ୍ ସହ ଚମକିଛି ଜଣେ ଯୁବ ପ୍ଲେୟାରଙ୍କ ଭାଗ୍ୟ। ମୁମ୍ବାଇ ଇଣ୍ଡିଆନ୍ସ 25 ବର୍ଷୀୟ ପ୍ଲେୟରଙ୍କୁ ଦେଇଛି ଡେବ୍ୟୁ କରିବାର ସୁଯୋଗ। ବଡ଼ କଥା ହେଉଛି, ସିଜିନ୍ର ପ୍ରଥମ ମ୍ୟାଚ୍ ଏବଂ ସିଏସ୍କେ ପରି ବଡ଼ ଟିମ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ଯୁବ ବୋଲରଙ୍କ ଉପରେ ଭରସା ଦେଖାଇଛି। ଏହି ଯୁବ ପ୍ଲେୟାର ହେଉଛନ୍ତି ସତ୍ୟନାରାୟଣ ରାଜୁ। ସେ ଆନ୍ଧ୍ରପ୍ରଦେଶର ଦ୍ରୁତ ବୋଲର। ପଞ୍ଚମ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏହି 25 ବର୍ଷୀୟ ଖେଳାଳିଙ୍କୁ ମେଗା ନିଲାମୀରେ 30 ଲକ୍ଷର ବେସ୍ ପ୍ରାଇସ୍ରେ କିଣିଛି। ଏହା ପ୍ରଥମ ଥର ନୁହେଁ ଯେ ଏମ୍ଆଇ ଫ୍ରାଞ୍ଚାଇଜ୍ ଜଣେ ଅନକ୍ୟାପ୍ଡ ଏବଂ ଯୁବ ଖେଳାଳିଙ୍କ ଉପରେ ବିଶ୍ୱାସ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ଅନେକ ଯୁବ ଏବଂ ପ୍ରତିଭାବାନ ଖେଳାଳିଙ୍କୁ ସୁଯୋଗ ଦେଇସାରିଛି ଏବଂ ସେମାନଙ୍କୁ ଷ୍ଟାର କରିଛି। ଏବେ ପ୍ରଶ୍ନ ଯେ କିଏ ଏହି ପ୍ଲେୟାର ସତ୍ୟନାରାୟଣ ରାଜୁ? 10 ଜୁଲାଇ 1999ରେ ଜନ୍ମ। ସେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାର ଜଣେ ଉଦୀୟମାନ ଦ୍ରୁତ ବୋଲର। ରାଜୁ ଜଣେ ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ପୁଅ। ପିଲାଦିନରୁ କ୍ରିକେଟରେ ତାଙ୍କର ବେଶ୍ ଆଗ୍ରହ ରହିଥିଲା। ସେ ଏହାକୁ ନିଜର କ୍ୟାରିୟର କରିବାକୁ ଚାହୁଁଥିଲେ। ରାଜୁ 2024 ଆନ୍ଧ୍ର ପ୍ରିମିୟର ଲିଗ୍ରେ ପ୍ରଥମ ବଡ଼ ବ୍ରେକ୍ ପାଇଥିଲେ, ଯେଉଁଠାରେ ସେ ସାତଟି ମ୍ୟାଚ୍ରେ ନେଇଥିଲେ ଆଠଟି ୱିକେଟ୍। ଏହି ସମୟରେ ତାଙ୍କର ଇକୋନୋମି ରେଟ୍ ବେଶ୍ ଭଲ ରହିଥିଲା। ଏହାପରେ ରାଜୁଙ୍କୁ ଆନ୍ଧ୍ରପ୍ରଦେଶ ସହିତ ରଣଜୀ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲ୍ଲୀ ଟ୍ରଫିରେ ସୁଯୋଗ ମିଳିଥିଲା, ଯେଉଁଥିରେ ରହିଥିଲା ତାଙ୍କର ଭଲ ପ୍ରଦର୍ଶନ। ଏବେ ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ପ୍ରଥମ ମ୍ୟାଚ୍ରେ ତାଙ୍କୁ ସୁଯୋଗ ଦେଇଛି। ରାଜୁ ଆନ୍ଧ୍ର ପ୍ରିମିୟର ଲିଗ୍ 2024ରେ ନିଜ ପ୍ରଦର୍ଶନ ପାଇଁ ହେଡ୍ଲାଇନ୍ରେ ରହିଥିଲେ। ଦକ୍ଷିଣହାତୀ ଦ୍ରୁତ ବୋଲର ରାୟଲସୀମା କିଙ୍ଗସ୍ ପାଇଁ ସାତଟି ମ୍ୟାଚ୍ ଖେଳି 6.15 ଇକୋନୋମି ରେଟ୍ରେ ଆଠଟି ୱିକେଟ୍ ନେଇଥିଲେ। 2024 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ରାଜୁ ଆନ୍ଧ୍ର ପାଇଁ ସାତଟି ମ୍ୟାଚ୍ ଖେଳି 26.85 ହାରରେ ଏବଂ 8.23 ଇକୋନୋମିରେ ସାତଟି ୱିକେଟ୍ ନେଇଥିଲେ। କେବଳ ଏତିକି ନୁହେଁ, ସେ 2024-25 ରଣଜୀ ଟ୍ରଫିରେ ତାଙ୍କ ରାଜ୍ୟ ପାଇଁ ଖେଳିଥିଲେ। ଛଅଟି ମ୍ୟାଚ୍ରେ 30.18 ଆଭରେଜରେ 16ଟି ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନ ପରେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଉପରେ ନଜର ପକାଇଥିଲା ଏବଂ ନିଲାମୀରେ ତାଙ୍କୁ କିଣିଥିଲା। Bureau report, Prameya news 7 digital.